ଆମେ ଯେକୌଣସି ବହି ପଢ଼ିଥାଉ, ଯେକୌଣସି ଟାଇପ୍ର ବହି, ବଡ଼ ହଉ ଛୋଟ ହଉ, ତାହାର କିଛି ନା କିଛି ଇଣ୍ଟ୍ରୋଡକ୍ସନ୍ ରହିଥାଏ। ଠିକ୍ ସେପରି ଏତେ କନଷ୍ଟିଟ୍ୟୁସନ୍ ହେଉଛି ଆମର ସବୁଠାରୁ lengthiest book of our country। ତ ଏହାର ମଧ୍ୟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଅଛି, ଯାହାକୁ ଆମେ ପ୍ରିଏମ୍ବୁଲ୍ କହିଥାଉ। ତ ଏହି ପ୍ରିଏମ୍ବୁଲ୍ ବିଷୟରେ ଆଜି ଏହି ଭିଡ଼ିଓରେ ପଢ଼ିବା। ତ ଏହାର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଆମେରିକାରେ, ମାନେ ପ୍ରଥମେ ଆମେରିକାରେ ଏହି ପ୍ରିଏମ୍ବଲକୁ କ'ଣ କରାଯାଇଥିଲା? ଏଡ୍ କରାଯାଇଥିଲା। ଏହାକୁ ଇଣ୍ଟ୍ରୋଡକ୍ଟରୀ ଷ୍ଟେଟମେଣ୍ଟ ମଧ୍ୟ କୁହାଯାଇଛି, ଏହାକୁ ସମରି ମଧ୍ୟ କୁହାଯାଇଛି, କାରଣ ଏହା ପଢ଼ିବା ଦ୍ୱାରା ଆମକୁ କନଷ୍ଟିଟ୍ୟୁସନରେ କ'ଣ କ'ଣ ଅଛି ତାହାର କିଛି ନା ଆଇଡ଼ିଆ ମିଳିଯାଇଥାଏ। ଏହାକୁ ଏନ୍ ଏ ପାଲକିବାଲା କହିଛନ୍ତି ଆଇଡେଣ୍ଟିଟି କାର୍ଡ଼ ଅଫ୍ କନଷ୍ଟିଟ୍ୟୁସନ୍। ଏଇଟା ଡ୍ରାଫ୍ଟ ହେଇଥିଲା ପଣ୍ଡିତ ନେହେରୁ ଦ୍ୱାରା। ଏହି ଡ୍ରାଫ୍ଟକୁ ଅବଜେକ୍ଟିଭ ରିଜଲ୍ୟୁସନ୍ ମଧ୍ୟ କୁହାଯାଏ। ଏହା କେବଳ ଥରେ ଆମେଣ୍ଡମେଣ୍ଟ ହେଇଛି 42 Constitutional Amendment Act 1976 ଦ୍ୱାରା। ଆଉ ତିନୋଟି ନ୍ୟୁ ୱାର୍ଡ଼ ଏଡ଼୍ ହେଇଥିଲା, ସୋସିଆଲିଷ୍ଟ, ସେକୁଲାର ଓ ଇଣ୍ଟିଗ୍ରିଟି। ନେକ୍ସଟ ହେଉଛି, ଏଇଟା ହେଉଛି preamble of the Constitution। Video pause କରି ପଢ଼ିଦେବେ, ଯାହାଦ୍ୱାରା ଏ ଭିଡ଼ିଓରେ କ'ଣ କ'ଣ ଅଛି ତାହାର ଆଇଡ଼ିଆ ଆପଣମାନଙ୍କୁ ମିଳିଯିବ। ନେକ୍ସଟ ହେଉଛି ingredient of the Constitution। It means that source of authority people of ଇଣ୍ଡିଆକୁ କୁହାଯାଇଛି। ମାନେ ଯେତେବେଳେ କନଷ୍ଟିଟ୍ୟୁସନ୍ କିଏ ତିଆରି କରୁଥିଲା? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରୁଥିଲେ। ତ ତାହାର ମେମ୍ବର ଗୁଡ଼ିକ ଡାଇରେକ୍ଟ ଇନଡାଇରେକ୍ଟଲି ପିପୁଲମାନଙ୍କ ଦ୍ୱାରା ଇଲେକ୍ଟେଡ଼ ହୋଇଥାନ୍ତି। ତ ପିପୁଲ୍ ଅଫ୍ ଇଣ୍ଡିଆ କ'ଣ ହେଲେ? Source of authority. Nature ଗୁଡ଼ିକ କ'ଣ? Sovereign, socialist, secular, democratic and republic। ଆଉ ଅବଜେକ୍ଟିଭ୍ କ'ଣ? ଅବଜେକ୍ଟିଭ୍ ହେଉଛି justice, liberty, equality and fraternity। Date of adoption ହେଇଥିଲା 26 November 1949ରେ। ଏହା ହେଉଛି first statement of preamble। Then ଆସିଲୁ ସଭରିଜେନ୍। ସଭରିଜେନ୍ କ'ଣ? ସଭରିଜେନ୍ ମିନ୍ସ ଇଣ୍ଡିଆ ହେଉଛି ଟୋଟାଲ୍ ଇଣ୍ଡିପେଣ୍ଡେଣ୍ଟ ଅଥରିଟି। ଏହା ଉପରେ କୌଣସି ଏକ୍ସଟର୍ନାଲ୍ ଆଫେୟାରର ଡୋମିନିୟନ୍ ନାହିଁ। ମାନେ ଏହାର ଲେଜିସ୍ଲେଚର ପାଖେ ହିଁ କେବଳ ପାୱାର ଅଛି ଯେ ସେ ଲ ତିଆରି କରିପାରିବ, ବଟ୍ କିଛି ଲିମିଟେସନ୍ ସହିତ। ଏ ଲିମିଟେସନ୍ ଆମକୁ କନଷ୍ଟିଟ୍ୟୁସନ୍ ଦେଇଥାଏ। ଦୁଇ ଟାଇପ୍ର କନଷ୍ଟିଟ୍ୟୁସନ୍ ଅଛି, ଦୁଇ ଟାଇପ୍ର ସଭରିଜନ୍ ଅଛି। ସେଗୁଡ଼ିକ ହେଲା internal sovereignty and external sovereignty। ମାନେ ଇଣ୍ଡିଆ ନିଜ ଇଚ୍ଛାରେ ଯେକୌଣସି ବି ଚେଞ୍ଜେସ୍ ନିଜ ବାଉଣ୍ଡ୍ରି ମଧ୍ୟରେ କରିପାରିବ, ଆଉ କୌଣସି ଇଣ୍ଟରନାଲ୍ ଆଫେୟାର କିମ୍ବା ଇଣ୍ଟରନାଲ୍ ଷ୍ଟେଟ୍ ଏହାକୁ ଇଣ୍ଟରଫେୟାର କରିପାରିବ ନାହିଁ। ସେଇଟା ହେଉଛି ଇଣ୍ଟରନାଲ୍ ସଭରିଜେଣ୍ଟି। ଏକ୍ସଟର୍ନାଲ୍ ସଭରିଜେଣ୍ଟି ମାନେ କ'ଣ? ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଲ ଆଗରେ ନିଜକୁ ଗୋଟେ ଅଥରିଟି ଭାବୁଛି ଗୋଟେ ଟେରିଟୋରିର, ଆଉ ନିଜକୁ ଏପରି ଭାବରେ ରେକଗ୍ନାଇଜେସନ୍ କରୁଛି। ତ ଏଇଟା ହେଉଛି ଏକ୍ସଟର୍ନାଲ୍ ଅଥରିଟି। ନେକ୍ସଟ ହେଉଛି, being a sovereign state, India କ'ଣ କରିପାରିବ? ଗୋଟେ ଷ୍ଟେଟ୍କୁ, କୌଣସି ଟେରିଟୋରି, ଫରେନ୍ ଟେରିଟୋରିକୁ ଆକ୍ୱାୟାର କରିପାରିବ। କିନ୍ତୁ as a India a peaceful country, ସେ ଏପରି କରେ ନାହିଁ ଏବଂ ନିଜ କୌଣସି ପାର୍ଟକୁ ଫରେନ୍ ଷ୍ଟେଟ୍ର, ନିଜ କୌଣସି ନିଜର କଣ୍ଟ୍ରିର କୌଣସି ଟେରିଟୋରିକୁ ଫରେନ୍ ଷ୍ଟେଟ୍କୁ ଏଜ୍ ଏ ଫେଭର୍ ସେ ଦେଇପାରିବ। ଦେନ୍ ଆସିଲା ସୋସିଆଲିଷ୍ଟ। ବିଫୋର୍ ଏଡେଡ୍ କନଷ୍ଟିଟ୍ୟୁସନ୍ ଏଇଟା ଡିପିଏସ୍ପିରେ ମଧ୍ୟ ଥିଲା। ତ କଂଗ୍ରେସ ପାର୍ଟି କ'ଣ କରିଥିଲା? ସୋସିଆଲିଷ୍ଟ ପ୍ୟାଟର୍ନ ଅଫ୍ ସୋସାଇଟି ତିଆରି କରିବା ପାଇଁ 1955ରେ ଅବଡି ସେସନ୍ଟେ ତିଆରି କରିଥିଲେ, ଡାକିଥିଲେ। ତାପରେ ଆସିବା ଡେମୋକ୍ରେଟିକ୍ ସୋସିଆଲିଜିମ୍ ଆଉ କମ୍ୟୁନିଷ୍ଟ ସୋସିଆଲିଜିମ୍। ଆମ ଦେଶରେ ଡେମୋକ୍ରେଟିକ୍ ସୋସିଆଲିଜିମ୍ ଅଛି, କମ୍ୟୁନିଷ୍ଟ ସୋସିଆଲିଜିମ୍ ନାହିଁ। କମ୍ୟୁନିଷ୍ଟ ସୋସିଆଲିଜିମ୍ରେ କ'ଣ ହୋଇଥାଏ? ଯେତେ ସବୁ ପ୍ରଡ଼କ୍ସନ୍ ସବୁ ଅଛି, ସେ ପ୍ରଡ଼କ୍ସନ୍ ସବୁକୁ ନ୍ୟାସନାଲାଇଜ୍ କରିଦିଆଯାଏ ଆଉ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ଆଉ କୌଣସି ଲୋକଙ୍କୁ ପ୍ରାଇଭେଟ୍ ପ୍ରପର୍ଟିକୁ ଟୋଟାଲି ଏବଲିସ୍ କରାଯାଇଥାଏ। ତ ଏଇଟା ହେଉଛି କମ୍ୟୁନିଷ୍ଟ ସୋସିଆଲିଜିମ୍। କିନ୍ତୁ ଡେମୋକ୍ରେଟିକ୍ ସୋସିଆଲିଜିମ୍ରେ କ'ଣ? ଡେମୋକ୍ରେଟିକ୍ ସୋସିଆଲିଜିମ୍ରେ ମିକ୍ସଡ ଇକୋନୋମି ଉପରେ ବିଲିଭ୍ କରାଯାଏ, ମାନେ ପ୍ରାଇଭେଟ୍ ଆଉ ପବ୍ଲିକ୍ ସେକ୍ଟର ଏକା ସହିତ ସାଇଡ଼୍ ବାଇ ସାଇଡ଼୍ କାମ କରି ଚଳିଥାନ୍ତି। ଏହା 42 Amendment Act 1976ରେ କ'ଣ କରାଯାଇଥିଲା? ଏଡ୍ କରାଯାଇଥିଲା। ଦେନ୍ ଆସିଲା secular। Secular means all the religion, ମାନେ ଯେତେ ସବୁ ଧର୍ମ ଅଛନ୍ତି ସମସ୍ତଙ୍କୁ ଇକ୍ୱାଲ୍ ରେସ୍ପେକ୍ଟ, ପ୍ରୋଟେକ୍ସନ୍ ଆଉ ସପୋର୍ଟ ମିଳିବ। ଏହାକୁ ମଧ୍ୟ 42 Constitutional Amendment Act 1976ରେ add କରିଦିଆଯାଇଥିଲା। ଦେନ୍ ଆସିଲା ଡେମୋକ୍ରେଟିକ୍। ଡେମୋକ୍ରେଟିକ୍ ମିନ୍ସ ଲୋକମାନଙ୍କ ଦ୍ୱାରା ଶାସନ। ଲୋକମାନେ ନିଜର ଇଚ୍ଛାକୁ ଇଲେକ୍ସନ୍ ମାଧ୍ୟମରେ ଦର୍ଶାଇଥାନ୍ତି, ଯାହାଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହୋଇଥାନ୍ତି ବା ଇଲେକ୍ଟ ହୋଇଥାନ୍ତି, ସେହି କ୍ୟାଣ୍ଡିଡେଟ୍ ମାନେ କନଷ୍ଟିଟ୍ୟୁସନ୍ ଦ୍ୱାରା ନିଜର ଆମ ଦେଶକୁ ଶାସନ କରିଥାନ୍ତି। ଦେନ୍ ଆସିଲା ଡେମୋକ୍ରେଟିକ୍ ଯେଉଁ ଅଛି, ସେଇଟା ଦୁଇ ଟାଇପ୍ର ଅଛି। ଗୋଟେ ହେଉଛି ଡାଇରେକ୍ଟ ଆଉ ଗୋଟେ ହେଉଛି indirect. Parliamentary system of presidential ଇନଡାଇରେକ୍ଟରେ ଯିବେ। ଏହାକୁ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଥିଲୁ। ଆଉ ଡାଇରେକ୍ଟ ହେଉଛି, ଡାଇରେକ୍ଟ ଡେମୋକ୍ରେସିରେ କ'ଣ ହେଇଥାଏ? ଲୋକମାନଙ୍କର ସିଧାସଳଖ କ'ଣ ହେଇଥାଏ? ସିଧାସଳଖ ଇନଭଲଭମେଣ୍ଟ ରହିଥାଏ ଆମର ଶାସନ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଉପରେ। କିନ୍ତୁ ଇନଡାଇରେକ୍ଟଲି ଲୋକମାନଙ୍କର ପରୋକ୍ଷ ଶାସନ ହୋଇଥାଏ। ମାନେ ଯଦି ଆମେ କୌଣସି ଲୋକକୁ ଏଜ୍ ଏ ରିପ୍ରେଜେଣ୍ଟେଟିଭ୍ ଇଲେକ୍ଟ କରିଛୁ, ସେ ଲୋକ ପରେ ଯେକୌଣସି ଲ ତିଆରି କଲେ ମଧ୍ୟ ଆମକୁ ମାନିବାକୁ ବାଧ୍ୟ। କିନ୍ତୁ ଡାଇରେକ୍ଟ ଡେମୋକ୍ରେସିରେ ଲୋକମାନଙ୍କର ସିଧାସଳଖ ଇଚ୍ଛାଟା ଚାଲିଥାଏ। ଏଠାରେ ଚାରିଟି ଟୁଲ୍ସ ଅଛି: ରେଫରେଣ୍ଡମ୍, ପ୍ଲେବିସାଇଟ୍, ଇନିସିଏଟିଭ୍ ଆଉ ରିକଲ୍। ରେଫରେଣ୍ଡମ୍ ମାନେ କ'ଣ? କୌଣସି ଛୋଟ ମୋଟ ଲ ତିଆରି କରିବା ପାଇଁ, ଯେପରିକି ଯଦି କୌଣସି କୋଲ୍ଡ ଡ୍ରିଙ୍କସ୍ ଯଦି ବ୍ୟାନ୍ କରିବାର ଅଛି, ତ ସେ ବ୍ୟାନ୍ କରିବା ପାଇଁ ଲୋକମାନଙ୍କ ଆଗରେ ପ୍ରସ୍ତାବ ଦିଆଯାଏ ଆଉ ଲୋକମାନେ ଭୋଟ ଦିଅନ୍ତି ଆଉ ମେଜରିଟି ଯାହା ରହିଥାଏ ସେ ତାହା ଅନୁସାରେ ସେ ଲକୁ ପାସ୍ କରାଯାଏ। କିନ୍ତୁ ପ୍ଲେବିସାଇଟ୍ରେ ଏଇଟା ଟିକେ ବ୍ରଡ୍ ସେନ୍ସରେ କୁହାଯାଇଛି, ଟେରିଟୋରିଆଲ ଇସ୍ୟୁ ଉପରେ ଲୋକମାନଙ୍କର ଭୋଟ ନିଆଯାଇଥାଏ। ଇନିସିଏଟିଭ୍ରେ କ'ଣ କରାଯାଇଥାଏ? ଲୋକମାନେ ନିଜେ କୌଣସି ବିଲ୍କୁ ଗଭର୍ଣ୍ଣମେଣ୍ଟ ହାତକୁ ଦେଇଥାନ୍ତି ଆଉ ତା'ର ନିଜ ଇଚ୍ଛାଟା ପୂରଣ କରିଥାନ୍ତି। ରିକଲ୍ରେ କ'ଣ ହେଇଥାଏ? ଯଦି କୌଣସି ରିପ୍ରେଜେଣ୍ଟେଟିଭ୍ ଭଲ ଭାବରେ କାମ ନ କରିଥାଏ, ତା'ର ଯେଉଁ ଟର୍ମ କିମ୍ବା ସମୟସୀମା ସମାପ୍ତ ହେବା ପୂର୍ବରୁ ମଧ୍ୟ ଲୋକମାନେ ତାକୁ ନିଜ ଭୋଟ ଦ୍ୱାରା ବାହାର କରିପାରନ୍ତି। ଏଇଟା ହେଉଛି ଚାରିଟି tool of direct democracy. Then ଆସିଲୁ ରିପବ୍ଲିକ୍। ରିପବ୍ଲିକ୍ ମିନ୍ସ ଏଇଟା ଟୋଟାଲି ଅପୋଜିଟ୍ ୱାଟ୍ ମୋନାର୍କି। ଆପଣ ମୋନାର୍କି ବୁଝିଗଲେ ରିପବ୍ଲିକ୍ ବୁଝିଯିବେ। ମୋନାର୍କିରେ କ'ଣ ହୋଇଥାଏ? ମୋନାର୍କିରେ କିଙ୍ଗ ଗୋଟେ ଥାଏ ଆଉ ତାର ବଂଶାନୁଗତ ଭାବରେ ଗୋଟେ ଦେଶକୁ ଶାସନ କରିଥାନ୍ତି। କିନ୍ତୁ ଏଠି ବଂଶାନୁଗତ ଶାସନ ନୁହେଁ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଇଥାଏ ଶାସନ କରିବା ପାଇଁ। ଆଉ ଏଠାରେ ଲୋକମାନଙ୍କ ଦ୍ୱାରା କ'ଣ କରାଯାଇଥାଏ? ଇଲେକ୍ଟ କରାଯାଏ, ଆମ ଦେଶକୁ ଶାସନ କରାଯାଇଥାଏ। ତ ଏଠାର ଦୁଇଟା ମିନିଂ ଅଛି। ଗୋଟେ ହେଉଛି one vesting of political sovereignty in the people and not to single individual. ମାନେ ଯେଉଁ ପଲିଟିକାଲ ସଭରେଣ୍ଟି ଲୋକମାନଙ୍କ ପାଖରେ ରହିଥାଏ, ସେମାନେ ନିଜ ଇଚ୍ଛାରେ ଇଲେକ୍ସନ୍ ଲଢ଼ିପାରିବେ କିମ୍ବା କୌଣସି କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିପାରିବେ, ଇଲେକ୍ଟ କରିପାରିବେ। ଆଉ ସେକେଣ୍ଡ ହେଉଛି in the absence of any privilege. କୌଣସି ପ୍ରିଭିଲେଜ୍ କ୍ଲାସ୍ର ଏଠାରେ ସ୍ଥାନ ନାହିଁ। ଏଠାରେ ପ୍ରତ୍ୟେକ ଅଫିସ୍ ସମସ୍ତ ଲୋକଙ୍କ ପାଇଁ, ସବୁ ସିଟିଜେନ୍ ପାଇଁ ଖୋଲା ଥାଏ ୱିଥାଉଟ୍ ଏନି ଡିସ୍କ୍ରିମିନେସନ୍। ନେକ୍ସଟ ଯିବା ଜଷ୍ଟିସ୍। ଜଷ୍ଟିସ୍ର ତିନୋଟି ଏଲିମେଣ୍ଟ ଅଛି। ଜଷ୍ଟିସ୍ର ତିନୋଟି ଏଲିମେଣ୍ଟ ଅଛି, ସେଗୁଡ଼ିକ ହେଉଛି ଇକୋନୋମିକ୍, ପଲିଟିକାଲ ଆଉ ସୋସିଆଲ। ସୋସିଆଲ ଜଷ୍ଟିସ୍ରେ କ'ଣ? କନଷ୍ଟିଟ୍ୟୁସନ୍ ଚାହେଁ ଯେ ସୋସାଇଟି ଏପରି ଗୋଟେ ସୋସାଇଟି ଗଢ଼ିବା ପାଇଁ ଚାହେଁ ଯେଉଁଠାରେ କି କୌଣସି ଡିସ୍କ୍ରିମିନେସନ୍ ନଥିବ on the ground of caste, creed, gender ଆଉ ରିଲିଜିଅନ୍। ଇକୋନୋମିକ୍ ଜଷ୍ଟିସ୍ରେ କ'ଣ ହୋଇଥାଏ? କନଷ୍ଟିଟ୍ୟୁସନ୍ ଚାହିଁଥାଏ ଯେ କୌଣସି ଲୋକକୁ ୱେଲ୍ଥ, ଇନକମ୍, ଇକୋନୋମିକ୍ ଷ୍ଟାଟସ୍ ଦେଖି ତାକୁ ଡିସ୍କ୍ରିମିନେଟ୍ କରାନଯାଉ ଆଉ ସବୁ ପର୍ସନକୁ ଇକ୍ୱାଲି ପେଡ଼୍ କରାଯାଉ ଆଉ ପ୍ରତ୍ୟେକ ପିପୁଲକୁ ଅର୍ନ କରିବା କିମ୍ବା ଅର୍ଜନ କରିବାର ଅପରଚ୍ୟୁନିଟି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉ। ଏଇଟା ହେଉଛି ଇକୋନୋମିକ୍ ଜଷ୍ଟିସ୍। ପଲିଟିକାଲ ଜଷ୍ଟିସ୍ରେ କ'ଣ ହୋଇଥାଏ? ପ୍ରତ୍ୟେକ ଲୋକମାନେ ଇକ୍ୱାଲ୍ ଆଉ ଫ୍ରି ଫେୟାର ରାଇଟ୍ ଅଛି, ସେମାନଙ୍କର ଅଧିକାର ଅଛି, ଯେକୌଣସି ପଲିଟିକାଲ ଅପରଚ୍ୟୁନିଟିରେ ଭାଗ ନେଇପାରିବେ ୱିଥାଉଟ୍ ଏନି ଡିସ୍କ୍ରିମିନେସନ୍। ତ ଏଇ ତିନୋଟି ୱାର୍ଡ଼ ରୁଷିଆନ୍ ରେଭଲ୍ୟୁସନ୍ 1970ରେ ହେଇଥିଲା, ତ ସେଇଠାରୁ ଏହି ଆଇଡ଼ିଆଟା ନିଆଯାଇଛି। ନେକ୍ସଟ ହେଉଛି ଲିବର୍ଟି। ଲିବର୍ଟି ମିନ୍ସ ସ୍ୱାଧୀନତା ବା ଫ୍ରିଡ଼ମ୍ ମଧ୍ୟ କୁହାଯାଇପାରେ। ଏଠାରେ ଲୋକମାନଙ୍କୁ ନିଜ ଇଚ୍ଛାରେ ବଞ୍ଚିବାର ସ୍ୱାଧୀନତା ଦିଆଯାଇଛି, କିନ୍ତୁ କିଛି ଲିମିଟ୍ ଲ ଦ୍ୱାରା ସେଟ୍ କରାଯାଇଛି। ଯଦି ଲିମିଟ୍ ସେଟ୍ ନ କରାଯାଇଥାନ୍ତା, ତ ସେମାନେ ଅସାମାଜିକ କାମ କରି ଦେଶକୁ ଅସୁବିଧାରେ ପକାଇ ଦେଇଥାନ୍ତେ। ତ କିଛି ଲିମିଟ୍ ମଧ୍ୟ ସେଠାରେ ରହିଥାଏ। ତ ଇକ୍ୱାଲିଟି କ'ଣ? ଇକ୍ୱାଲିଟି ହେଉଛି ସମସ୍ତ ଲୋକମାନଙ୍କୁ ଇକ୍ୱାଲ୍ ପ୍ରିଭିଲେଜ୍ ଦିଆଯାଇଛି ଆଉ କୌଣସି ଲୋକଙ୍କୁ ଏକ୍ସଟ୍ରା ପ୍ରିଭିଲେଜ୍ ଦିଆଯାଏ ନାହିଁ। ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଇନ୍ ସବୁ କ୍ଷେତ୍ରରେ ୱିଥାଉଟ୍ ଏନି ଡିସ୍କ୍ରିମିନେସନ୍। ତ ସମସ୍ତେ ଲ ଆଗରେ ଇକ୍ୱାଲ୍ ବୋଲି କୁହାଯାଇଛି। ଦେନ୍ ଆସିଲା ଫ୍ରାଟର୍ନିଟି। ଫ୍ରାଟର୍ନିଟି ମିନ୍ସ ଭ୍ରାତୃତ୍ୱ ଭାବକୁ କୁହାଯାଇଛି। ଫ୍ରାଟର୍ନିଟିର ଅର୍ଥ ହେଉଛି ଫିଲିଂ ଅଫ୍ ବ୍ରଦରହୁଡ଼ ଆଉ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ। ଯେତେବେଳେ ଲୋକଙ୍କ ମଧ୍ୟରେ ଭାଇଚାରାର ଭାବନା ଆସେ, ତ ଆମ ଦେଶରେ ଡିଗ୍ନିଟି ଆଉ ୟୁନିଟିର ପ୍ରମୋଟ୍ ହେଇଥାଏ। ମାନେ ଡିଗ୍ନିଟି ଓ ୟୁନିଟି ଦ୍ୱାରା ଆମ ଦେଶ ଆହୁରି ଡେଭଲପ୍ କରିଥାଏ। ଦେନ୍ ଆସିଲା ଷ୍ଟାଟସ୍ ଅଫ୍ ପ୍ରିଏମ୍ବଲ୍। ପ୍ରିଏମ୍ବଲ୍ ଯେତେବେଳେ ପଢ଼ୁ, ତ ଦୁଇଟି କୋଶ୍ଚିନ୍ ହୋଇଥାଏ: ଏହା କନଷ୍ଟିଟ୍ୟୁସନର ପାର୍ଟ କି ନୁହେଁ କିମ୍ବା ଏହାକୁ ଆମେ ଆମେଣ୍ଡମେଣ୍ଟ କରିପାରିବା କି ନାହିଁ। ତ ଏଇଟା ହେଉଛି ଏ ଦୁଇଟି କେସ୍କୁ ଆମେ ଦୁଇଟି ଏ ଦୁଇଟି କୋଶ୍ଚିନ୍କୁ ଏ ଦୁଇଟି କେସ୍ ଦ୍ୱାରା ଆମେ ବୁଝିପାରିବା। ଫର୍ଷ୍ଟ ହେଉଛି ବେରୁବାରି କେସ୍। ଏହି କେସ୍ରେ ଆମେ ଜାଣିପାରୁଛୁ, ଏ କେସ୍ର ଷ୍ଟେଟମେଣ୍ଟରେ ଆସିଲା ଯେ କନଷ୍ଟିଟ୍ୟୁସନ୍, ସରି, ପ୍ରିଏମ୍ବୁଲ୍ କନଷ୍ଟିଟ୍ୟୁସନ୍ର ପାର୍ଟ ନୁହେଁ। ଯେହେତୁ ଏହା କନଷ୍ଟିଟ୍ୟୁସନ୍ର ପାର୍ଟ ନୁହେଁ, ତ ପାର୍ଲାମେଣ୍ଟ ଏହାକୁ ଆମେଣ୍ଡମେଣ୍ଟ କରିପାରିବ ନାହିଁ। କିନ୍ତୁ କେଶବାନନ୍ଦ ଭାରତୀ କେସ୍ରେ ଏହାକୁ ପାର୍ଟ ଅଫ୍ the constitution କୁହାଗଲା, ଯାହାଦ୍ୱାରା କି ପାର୍ଲାମେଣ୍ଟ ଏହାକୁ ଆମେଣ୍ଡ କରିପାରିବ। କିନ୍ତୁ ଗୋଟେ କୁହାଗଲା ଯେ ଏହାକୁ ବେସିକ୍ ଷ୍ଟ୍ରକ୍ଚରକୁ, ବେସିକ୍ ଫିଚର୍ସକୁ ଚେଞ୍ଜ କରିପାରିବ ନାହିଁ। It means that ଯାହା ସବୁ ପ୍ରିଏମ୍ବଲରେ ଅଛି, ସେ ପ୍ରିଏମ୍ବଲ ମଧ୍ୟରୁ କୌଣସି ୱାର୍ଡ଼କୁ କାଟିପାରିବେ ନାହିଁ କିମ୍ବା ସଜେଇକିନା କିମ୍ବା ଏକ୍ସଚେଞ୍ଜ କିଛି ମଧ୍ୟ କରିପାରିବେ ନାହିଁ। କିନ୍ତୁ ଯଦି ଆମେଣ୍ଡମେଣ୍ଟ କରିବାର ଥାଏ, କିଛି ଏଡ଼୍ ମଧ୍ୟ କରିପାରିବେ। ତ ପ୍ରଥମ ଥର 42 Constitutional Amendment Act 1976ରେ ତିନିଟି ୱାର୍ଡ଼କୁ ଏଡ଼୍ କରାଗଲା without changing the basic structure। ସେଗୁଡ଼ିକ ହେଲା ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି। ନେକ୍ସଟ ହେଉଛି end of the video. Thanks for watching. Keep learning with Learning Sphere. ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, then do like, share and subscribe ଏବଂ ଏହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନେକ୍ସଟ ଭିଡ଼ିଓ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କରିବା।